ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ନ୍ୟୁଜିଲାଣ୍ଡ ବିପକ୍ଷରେ ତୃତୀୟ ଟି20 ମ୍ୟାଚ୍ରେ ହାର୍ଦିକ ପାଣ୍ଡ୍ୟା ମାରିଲେ ଦୁନିଆର ସବୁଠାରୁ ଲମ୍ବା ଛକା, ଯାହାକୁ ଦେଖି ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ସହିତ ପୁରା ଟିମ୍ ଆଶ୍ଚର୍ଯ୍ୟ ହୋଇଯାଇଅଛି। ଦୋସ୍ତ, ଯଦି ଆପଣ ବି ଦେଖିବା ପାଇଁ ଚାହୁଁଛନ୍ତି ଛକାର ପୁରା ଭିଡ଼ିଓଟି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଟି20 ୱାର୍ଲଡ କପ୍ ହାରିବା ପରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଟୁର୍ରେ ଯାଇଅଛି, ଯେଉଁଠାରେ ପ୍ରଥମ ଟି20 ମ୍ୟାଚ୍ଟି ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ଦ୍ୱିତୀୟ ଟି20 ମ୍ୟାଚ୍କୁ ଟିମ୍ ଇଣ୍ଡିଆ 65 ରନ୍ର ବଡ଼ ଅନ୍ତରରେ ଜିତି ଯାଇଥିଲା ଏବଂ ଇତିହାସ ରଚି ଦେଇଅଛି। ପ୍ରଥମେ ବ୍ୟାଟିଂ କରି ତୃତୀୟ ଟି20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଟିମ୍ 160 ରନ୍ କରିନେଇଥିଲେ, ଯେଉଁଥିରେ ଡେଭିଡ୍ କନୱେ 49 ବଲ୍ରେ 59 ରନ୍ କରିଥିଲେ। ଗ୍ଲେନ୍ ଫିଲିପ୍ସ 32 ବଲ୍ରେ 54 ରନ୍ କରିଥିଲେ, ଯେଉଁଥିରେ ଟିମ୍ ଇଣ୍ଡିଆ ତରଫରୁ ମହମ୍ମଦ ସିରାଜ ଚାରୋଟି ୱିକେଟ୍ ନେଇଥିଲେ। ଅର୍ଶଦୀପ ସିଂ ମଧ୍ୟ ଚାରୋଟି ୱିକେଟ୍ ନେଇଥିଲେ। ଭାରତୀୟ ଟିମ୍ ପକ୍ଷରୁ ଓପନିଂ କରି ଇଶାନ କିଶାନ ମାତ୍ର 10 ରନ୍ କରି ଆଉଟ୍ ହୋଇଯାଇଥିଲେ। ରିଷଭ ପନ୍ତ 11 ରନ୍ କରି ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ମଧ୍ୟ 11 ରନ୍ରେ ଆଉଟ୍ ହୋଇଥିଲେ। ଶ୍ରେୟାସ ଆୟର ଖାତା ନ ଖୋଲି ଆଉଟ୍ ହୋଇଯାଇଥିଲେ। ତାପରେ କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା ମାତ୍ର 18ଟି ବଲ୍ରେ ତିନୋଟି ଚୌକା ଏବଂ ଛକାର ସାହାଯ୍ୟରେ 30 ରନ୍ରେ not out innings ଖେଳିଥିଲେ ଏବଂ ଡିଏଲ୍ଏସ୍ ମେଥଡରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ଟିକୁ ଜିତି ଯାଇଥିଲା, ଯେଉଁଥିରେ ହାର୍ଦିକ ପାଣ୍ଡ୍ୟା ଛକା ମାରିଥିଲେ, ତାହା ଦୁନିଆର ସବୁଠାରୁ ଲମ୍ବା ଛକା ରହିଥିଲା। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।